ସାରା ଦେଶରେ ବୋଲାଉଥିବା ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟକୁ 5Tରେ ସାମିଲ କରି ପାଠପଢ଼ାର ଅଗ୍ରଗତି ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟବରାଦ କରି କାର୍ଯ୍ୟ ସମ୍ପାଦନ କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଏହି ବିକାଶ ଅଟକି ଯାଇଛି ଗଛ ଆଢୁଆରେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତଥା ଭୁବନେଶ୍ୱର ଉପକଣ୍ଠ ପିପିଲି ବ୍ଲକରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଦୟନୀୟ ଅବସ୍ଥା। ଏଥିପ୍ରତି ନଜର ଅଛି ବିଭାଗୀୟ ଅଧିକାରୀଙ୍କ ନା ବିଭାଗୀୟ ମନ୍ତ୍ରୀଙ୍କର? ଏମାନଙ୍କର ଦୃଷ୍ଟି ନ ପଡ଼ିବା ଯୋଗୁଁ କୋମଳମତି ଛାତ୍ରଛାତ୍ରୀମାନେ ଗାଁ ରୋଷେଇ ଶାଳରେ ପାଠ ଅଧ୍ୟୟନ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବିଦ୍ୟାଳୟ ନର୍ଦ୍ଦମା ପାଣି ଘେର ମଧ୍ୟରେ ଥିବାବେଳେ ଶିକ୍ଷୟିତ୍ରୀମାନେ ଚୌକି ଖଣ୍ଡେ ନ ପାଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଚକା ପକାଇ ବସିଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପିପିଲି ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଯଶପୁର ପଞ୍ଚାୟତ ଆଠବାଟିଆଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ 40 ଜଣ ଛାତ୍ରଛାତ୍ରୀ ପାଠ ଅଧ୍ୟୟନ କରୁଥିବା ବେଳେ ସେହି ବିଦ୍ୟାଳୟ ବାରଣ୍ଡାରେ 20ରୁ ଉର୍ଦ୍ଧ୍ୱ କୁନି କୁନି କୋମଳମତି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ଅଧ୍ୟୟନ କରିଥାନ୍ତି। ଏହି ବିଦ୍ୟାଳୟ ରାସ୍ତାଠାରୁ 10 ଫୁଟ ଗଭୀର ମଧ୍ୟରେ ଥିବାବେଳେ ବର୍ଷା ଦିନେ ଅସରାଏ ବର୍ଷା ପାଣିରେ 5 ଫୁଟ ପାଣି ଜମି ରହିଥାଏ, ଯାହାକି ବିଦ୍ୟାଳୟ ଭିତରକୁ ଯାଇ ହୁଏ ନାହିଁ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ କୁହନ୍ତି, ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, ହେଲେ ମାଟି ରାସ୍ତାଟିଏ ବି ହୋଇପାରୁନଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ଗାଁ ରୋଷେଇ ଶାଳରେ ପଢ଼ାଉଛୁ। ତେଣୁ ଏ ଦିଗରେ ସ୍ଥାନୀୟ ବିଧାୟକ ନଜର ଦେଇ ଏକ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.